ସ୍ୱାମୀଙ୍କୁ ଗିଫ୍ଟ ଦେବାକୁ ସ୍ତ୍ରୀ ଅର୍ଡର କରିଥିଲେ ଦାମୀ ଘଣ୍ଟା। ହେଲେ ଘରେ ଯାହା ପହଞ୍ଚିଲା, ତାକୁ ଦେଖି ଆପଣ ବି କାବା ହୋଇଯିବେ ଦର୍ଶକ ବନ୍ଧୁ। ହଁ ଆଜ୍ଞା, ଥିଲା ବିବାହ ବାର୍ଷିକୀ, ଆଉ ସ୍ୱାମୀଙ୍କୁ ଆନିଭର୍ସରୀ ଗିଫ୍ଟ ଦେବାକୁ ପ୍ଲାନ୍ କରିଥିଲେ ପତ୍ନୀ। ଏଥିପାଇଁ ଇ କମର୍ସ ସାଇଟ୍ରୁ ଅର୍ଡର କରିଥିଲେ ଏକ ଦାମୀ ଘଣ୍ଟା, ଯାହାର ଦାମ 1000 କି 2000 ଟଙ୍କା ନୁହେଁ, ବରଂ ଥିଲା 20,000 ଟଙ୍କା। ଏଥିପାଇଁ ପେମେଣ୍ଟ ମଧ୍ୟ ସେ କରିସାରିଥିଲେ। ଖାଲି ଘଣ୍ଟା ଡେଲିଭର ହେବାକୁ ଥିଲା ଅପେକ୍ଷା। ଏହାପରେ ନିର୍ଦ୍ଧାରିତ ସମୟରେ ଆସି ଘରେ ପହଞ୍ଚିଲା ଘଣ୍ଟା। ସ୍ତ୍ରୀ ମଧ୍ୟ ଖୁସି ହୋଇ ସ୍ୱାମୀକୁ ତାହା ଉପହାର ସ୍ୱରୂପ ଦେଇଥିଲେ। ହେଲେ ଖୋଲି ଦେଖିଲା ବେଳକୁ ଯାହା ବାହାରିଲା, ଆପଣ ବି ଦେଖି ତାଜୁବ ହୋଇ ରହିଯିବେ ଦର୍ଶକ ବନ୍ଧୁ। ତା ଭିତରୁ ବାହାରିଥିଲା ଏକ ସାବୁନ। ହଁ ଆଜ୍ଞା, ଅନଲାଇନ୍ ସପିଂ କମ୍ପାନୀ ମିନ୍ତ୍ରା ଆପ୍ରୁ ଠକାମିର ଶିକାର ହୋଇଛନ୍ତି ଜଣେ ଆଇନଜୀବୀ। ପୁରା ରିପୋର୍ଟ ହିସାବରେ ଭୁବନ ବ୍ଲକର ଗବଗଡ଼ା ଗାଁର ହାଇକୋର୍ଟରୁ ଆଇନଜୀବୀ ରହିଥିବା ଆଶୁତୋଷ ମିଶ୍ରଙ୍କୁ ତାଙ୍କ ଧର୍ମପତ୍ନୀ ସ୍ୱାତି ସୁଚରିତା ମିଶ୍ର ବିବାହ ବାର୍ଷିକୀରେ ଉପହାର ଦେବା ପାଇଁ ଗତ ଜୁନ୍ ମାସ 15 ତାରିଖରେ ଏକ ଘଣ୍ଟା ଅର୍ଡର କରିଥିଲେ, ଯାହାର ଦାମ ଥିଲା ପ୍ରାୟ 20,000 ଟଙ୍କା। ପଇସା ମଧ୍ୟ ସେ ଦେଇସାରିଥିଲେ, କିନ୍ତୁ ପ୍ୟାକେଟ୍ ଭିତରୁ ଘଣ୍ଟା ବଦଳରେ ବାହାରିଥିଲା ଗୋଟିଏ ସାବୁନ। ଏହାକୁ ଦେଖିବା ପରେ ଉଭୟ ସ୍ୱାମୀ ସ୍ତ୍ରୀ ଚକିତ ହୋଇପଡ଼ିଥିଲେ ଆଉ ତୁରନ୍ତ ମିନ୍ତ୍ରା କଷ୍ଟମର କେୟାରକୁ କରିଥିଲେ ଅଭିଯୋଗ। ହେଲେ ଖାସ୍ କଥା ହେଉଛି, ଘଟଣା ଆଜି କି କାଲିର ନୁହେଁ, ବରଂ ଜୁନ୍ ମାସ 15 ତାରିଖରୁ ହେଲାଣି। ସେ ବାରମ୍ବାର ଅଭିଯୋଗ କରୁଛନ୍ତି, କିନ୍ତୁ ତାଙ୍କ କଥା କେହି ଶୁଣୁନାହାନ୍ତି। ସଂସ୍ଥା ବାରମ୍ବାର ଆଜି କାଲି ଦେଖାଇ ଠକି ଚାଲିଛି। ତେବେ ଲିଗାଲ ନୋଟିସ୍ ପଠାଯିବା ସହିତ ଆଗକୁ ସେମାନେ ଆକ୍ସନ ନେବେ ବୋଲି କହିଛନ୍ତି ସ୍ୱାତି ସୁଚରିତା ମିଶ୍ର।
ମୁଁ 15 ଜୁନ୍ ତାରିଖ ଦିନ ମଗେଇଥିଲି ଗୋଟେ ଫସିଲ୍ ୱାଚ୍ ମିନ୍ତ୍ରା ଅନଲାଇନ୍ ସପିଂ ଆପ୍ରୁ। ସେଇଟାର ପ୍ରାଇସ୍ ହେଉଛି 20,000 ଟଙ୍କା। ମଗେଇଥିଲି, ସେଇଟା ଆସିଲା, ଡେଲିଭର ହେଲା 20 ଜୁନ୍କୁ। ଡେଲିଭର ହେଲା ପରେ ମୁଁ ସେଇଟା ଅନବକ୍ସ କଲା ବେଳକୁ ବାହାରିଲା ଗୋଟେ ସେଥିରୁ 175ର ବୋଧେ ସାବୁନ ଗୋଟେ ହେବ, ତା ଭିତରୁ ସାବୁନ ଗୋଟେ ବାହାରିଲା। ତାପରେ ତାକୁ ଆମେ ରିଟର୍ନ ପାଇଁ ରିକ୍ୱେଷ୍ଟ କରିଲୁ। ରିଟର୍ନ ରିକ୍ୱେଷ୍ଟ ସେମାନେ ଆକ୍ସେପ୍ଟ କଲେନି। କିନ୍ତୁ ତା ପରଦିନ ସେଇ ମିନ୍ତ୍ରା ଡେଲିଭରି ଗାଏ ଗୋଟେ ଆସିଥିଲା ରିଟର୍ନ ନେବାକୁ। ସେମାନେ ଦେଖିଲା ଯେତେବେଳେ ସାବୁନ ଅଛି, କହିଲେ ଆମେ ନେବୁନି, ଆମର କ୍ୱାଲିଟି ଚେକ୍ ପାସ୍ ହେଉନି, ଆମେ ରିଟର୍ନ ନେବୁନି ଏଇଟା, ଆପଣଙ୍କର ରିଟର୍ନ ହୋଲ୍ଡରେ ରଖିଦେଲା। ତାପରେ ଆମେ କଷ୍ଟମର କେୟାରକୁ ଫୋନ୍ କଲୁ। ବାରମ୍ବାର କଷ୍ଟମର କେୟାରକୁ ଫୋନ୍ କଲା ପରେ ସେମାନେ 7 ଡେଜ୍ ଆମକୁ 48 ଆୱାର, 48 ଆୱାର କହି କହି 7 ଡେଜ୍ ପରେ ଯେତେବେଳେ ଇମେଲ୍ କଲେ କି ଆପଣଙ୍କର ରିଟର୍ନ ସେଇଟା ହେବନି, ଯେହେତୁ ଆମେ କ୍ୱାଲିଟି ଚେକ୍ ପାସ୍ ହେଉନି ଆପଣଙ୍କର, ଆପଣ ସାବୁନ ଫେରଉଛନ୍ତି କହିକି। ଆଉ ଏମିତି 7 ଡେଜ୍ ପରେ ଆମକୁ କାଲି ଇମେଲ୍ ଆସିଛି ଆଉ ଏମିତି ଫ୍ରଡ଼ର ଶିକାର ହେଇଛୁ, ଯଦି ଆମକୁ ନ୍ୟାୟ ନ ମିଳେ ତାହେଲେ ମୋ ହଜବେଣ୍ଡ ଅଛନ୍ତି ଆଡ଼ଭୋକେଟ୍ ହାଇକୋର୍ଟରେ, ଆମେ ନ୍ୟାୟ ଦରକାର ପାଇଁ ଆମେ କେସ୍ କରିବୁ ସୋମବାର ଦିନ ଆଉ।
ଭୁବନରୁ ଦୁଷ୍ମନ୍ତ ଦଳାଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।